ସେ ହେଉଛନ୍ତି ମୋର ବନ୍ଧୁ ରାକେଶ ସାମଲ, ଯାହାଙ୍କର ଚେଷ୍ଟା ସଦାବେଳେ ଭୁବନେଶ୍ୱରରେ ଜାରି ରହିଥାଏ। ପୁରୀରେ କିପରି ଗ୍ଲୋରି ଫେଷ୍ଟ ହେବ, ପୁରୀରେ କିପରି ଗ୍ଲୋରି ଫେଷ୍ଟ ସଫଳ ହେବ, ସଦାବେଳେ ଚେଷ୍ଟିତ ଥାନ୍ତି। ସେ ହେଉଛନ୍ତି ରାକେଶ ସାମଲ। ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ବା ଯିଏ ସାଧାରଣ ସମ୍ପାଦକ, ସେ ହେଉଛନ୍ତି ମୋର ବନ୍ଧୁ ଅଶ୍ୱିନୀ ସ୍ୱାଇଁ, ଯିଏ ଭାଇସ୍ ପ୍ରେସିଡେଣ୍ଟ TCS। କିପରି ଭାବରେ ଆମର ପ୍ରିଣ୍ଟ ମିଡିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ ମିଡିଆ ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇଥାନ୍ତି। ତେଣୁକରି ମୋର ସମସ୍ତ ମିଡିଆ, ପୁରୀର ମିଡିଆ ବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଏହା ସହିତ ଏ ଚିନ୍ତାଧାରା ନିଆଯାଇଥିଲା ଏକ ଗ୍ଲୋରି ଫେଷ୍ଟ ଆୟୋଜନ କରିବା ପାଇଁକା ପୁରୀ ସହରରେ। ସେଇଦିନ ଠାରୁ ଆମେ ଆଜି ପର୍ଯ୍ୟନ୍ତ ଅହରହ ଭାବେ ଚେଷ୍ଟା କରି ଆଜି ପର୍ଯ୍ୟନ୍ତ ଆମେ ଏଠାରେ ପହଞ୍ଚି ପାରିଛୁ ଏବଂ ଆଶା କରୁଛୁ ଆମର ଯୋଉ ଯୋଜନା ଆମେ 2 ବର୍ଷ ପୂର୍ବରୁ ତାର ଯୋଜନା ପ୍ରସ୍ତୁତ କରୁଛୁ ଏବଂ ଆଶା କରୁଛୁ ଆପଣମାନେ ଯଦି ସମସ୍ତେ ମହାବିଦ୍ୟାଳୟ ଥିବେ, ରୌପ୍ୟ ଜୟନ୍ତୀରେ ନିଶ୍ଚୟ ଭାବରେ ସାମିଲ ହେବେ। ଏବଂ ଏହା ସହିତ 4 ବର୍ଷ ତଳୁ ଆଉ ଗୋଟିଏ କାର୍ଯ୍ୟକ୍ରମ ଏହା ସହିତ।